ସୋ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଆଜି ହେଉଛି, ପ୍ରଥମେ ଆପଣଙ୍କୁ ଜଣେଇଦେବି, ଆଜି ମହାଶିବରାତ୍ରି। ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଆଜି ସମସ୍ତେ ଓଷାରେ ଥିବେ ମୁଁ ଜାଣିଛି। ଆଉ ସେଇ ଓଷାକୁ ଶେଷ କରିବା ପାଇଁ ବର୍ତ୍ତମାନ ମୁଁ ଚାଲିଲି ବ୍ରହ୍ମେଶ୍ୱର, ଯେଉଁଟାକି ଭୁବନେଶ୍ୱରର ରବି ଟକିଜ୍। ରବି ଟକିଜ୍ରୁ ଟଙ୍କପାଣି ରୋଡ଼ ମଝିରେ ଆସେ ବ୍ରହ୍ମେଶ୍ୱର। ତ ସେଇଠିକି ଯାଉଛି, ମହାଦୀପ ଲଗେଇବି, ଦୀପ ଉଠିବ। ତ ସେଇଠି କେମିତି ଆମେ ବୁଲିଛୁ ଆଉ ସେଇଠି କ'ଣ କ'ଣ ସବୁ ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଗାଡ଼ି ଏଇଠି ରଖିବା, ରଖିକି ଭିତରକୁ ଏଣ୍ଟ୍ରି କରିବା। ତ
ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳୀଙ୍କୁ, ସମସ୍ତ ଶ୍ରଦ୍ଧାଳୁଙ୍କୁ ଆଜିର ଏହି ପବିତ୍ର ଦିନର
ଏଇଟା ହେଲା ମେନ୍ ଗେଟ୍। ଠାକୁରଙ୍କ ମନ୍ଦିର ଆପଣ ଦେଖିପାରୁଥିବେ କିଭଳି ଭାବରେ ସଜାସଜି ହୋଇଛି।
ସର୍ବପ୍ରଥମେ ଏହି ମଞ୍ଚ ଉପରୁ ପ୍ରଣାମଟିଏ ଅର୍ପଣ କରିବି। ସବୁ ଦେବତାମାନେ ଯାହାଙ୍କ ପାଖରେ ନତମସ୍ତକ ହୋଇ ରୁହନ୍ତି, ସବୁ ଦେବତାମାନେ ଯାହାଙ୍କୁ ପୂଜା କରନ୍ତି, ଦେବାଧିଦେବ ମହାଦେବ ବୋଲି ନାମଟିଏ ପାଇଛନ୍ତି। ତ ସର୍ବପ୍ରଥମେ ମଞ୍ଚ ଉପରୁ ପ୍ରଣାମଟିଏ ଅର୍ପଣ କରିବି ଦେବାଧିଦେବ ମହାଦେବଙ୍କୁ, ପ୍ରଣାମଟିଏ ଅର୍ପଣ କରିବି ପ୍ରଭୁ ବ୍ରହ୍ମେଶ୍ୱରଙ୍କୁ। ତାପରେ ଆଜିର ଏହି ପବିତ୍ର ଦିନରେ ଏ ମଞ୍ଚ ଉପରୁ ପ୍ରଣାମଟିଏ ଅର୍ପଣ କରିବି ଯାହାଙ୍କର କଥାବାଚକ ଭାବରେ, କଥା ସେବକ ଭାବରେ ଏ ଅଧମ କାର୍ଯ୍ୟରତ, ଯାହାଙ୍କ ବିନା ଇଙ୍ଗିତରେ ସୂର୍ଯ୍ୟଚନ୍ଦ୍ର ମଧ୍ୟ ଆତଯାତ ହୁଅନ୍ତି ନାହିଁ।
ତ ଆପଣମାନେ ଭାବୁଥିବେ କି ଆମେ ଡାଇରେକ୍ଟ କୁଆଡ଼େ ଯାଉଛୁ, ମନ୍ଦିର ଦର୍ଶନ ନ କରିକି ଆମେ ସିଆଡ଼ୁ କୁଆଡ଼େ ଯାଉଛୁ, ଆପଣମାନେ ଏ କଥା ଭାବୁଥିବେ। ତ ଆମେ କେଉଁଠି ଯାଉଛୁ ଦେଖିବେ ନିଶ୍ଚିତ ଭାବରେ। ତା ପୂର୍ବରୁ କହିଦେଉଛି, ଆମେ ଯାଉଛୁ ବ୍ରହ୍ମେଶ୍ୱର ପାଖରେ ଥିବା ଏକ ପୁଷ୍କରିଣୀ, ଯେଉଁଥିରେ କି ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗର ମାଛ ଅଛନ୍ତି। ସେମାନଙ୍କୁ ଟିକେ ଆମେ କିଛି ଖାଇବାକୁ ଦେବୁ। ଗୋଟେ ମୁଢ଼ି ପ୍ୟାକେଟ୍ କିଣିକି ଆଣିଛୁ, ସେଇ ମୁଢ଼ି ଆସିବେ ଖାଇବା ପାଇଁ।
मच्छी को खाने के लिए इधर ही देगा।
ଆଜି ଭଳି ପବିତ୍ର ଦିନ ଆଉ ଯାହାଙ୍କୁ କୁହାଯାଏ ଯେ ମର୍ତ୍ତ୍ୟରେ ସିଏ ହେଉଛନ୍ତି ଶଙ୍କରଙ୍କର ଅବତାର, ଶଙ୍କରାବତାରୀ ପ୍ରାତଃ ସ୍ମରଣୀୟ।
ଦେଖିବେ କୋଉଭଳି ମାଛ ଆସିବେ ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ମୁଢ଼ି ପକଉ ପକଉ ଆସିଯିବେ। ସକାଳୁ ଏଠି ବହୁତ ମାଛ ଆସନ୍ତି ଖାଇବା ପାଇଁ।
ଇତି ମେं ଛଡ଼େंगे।
ସେଥିପାଇଁ ଆମେ ରାତିରେ ଆସିଛୁ ଆଜି, ଟିକେ ରାତିରେ ବି ମାଛମାନଙ୍କୁ ଖାଇବାକୁ ଦେଇଦେବା।
ପ୍ରଣାମଟିଏ ଅର୍ପଣ କରିବି ମଞ୍ଚ ସମ୍ମୁଖ
ସବୁଦିନ ସକାଳୁ ଦେଉ, କିନ୍ତୁ ଆଜି ରାତିରେ ଯେହେତୁ ଆଇଛୁ ଦେଇଦେବା। ତ ଏଇଠି ବର୍ତ୍ତମାନ ଆମେ ବସିଲୁ ଆଉ ମୁଢ଼ି ଏବେ ପାଣିକୁ ପକେଇବୁ, ମାଛ ଆସିବେ, ଆପଣ ଦେଖିବେ ନିଶ୍ଚିତ ଭାବରେ। ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ରାତି ଲାଇଟ୍ ଫାଇଟ୍ ଯେହେତୁ ହେଇଛି, ସେଥିପାଇଁ ମାଛ ଆସୁନାହାନ୍ତି, ନହେଲେ ଯେତେବେଳେ ଆସିସାରନ୍ତେନି। ତ ମୁଁ ଆପଣଙ୍କୁ ସକାଳର କ୍ଲିପ୍ ଗୋଟେ ଅଛି ଦେଖାଉଛି, ଦେଖିନିଅନ୍ତୁ। ଦେଖିନିଅନ୍ତୁ, ଇଏ ହେଉଛି ସକାଳର କ୍ଲିପ୍, କେମିତି କେତେ କଲର୍ର ମାଛ ଆସିକି ମୁଢ଼ି ଖାଉଛନ୍ତି। ସେ କ୍ଲିପ୍ ଯେହେତୁ ରାତି ଅଛି ଆଉ ଲାଇଟ୍ ବି ଅଛି, ଲୋକମାନେ ସବୁ ଯିବା ଆସିବା କରୁଛନ୍ତି, ମାଇକ୍ ବି ବାଜୁଛି, ସେଥିପାଇଁ ସାଉଣ୍ଡରେ ମାଛ ଆସିଲେନି, ବହୁତ କମ୍ ଆସିଲେ, ତ ଦେଖାଗଲାନି। ସେଇଥିପାଇଁ ଏଇଟା ସକାଳର କ୍ଲିପ୍ ଥିଲା, ତ ଆପଣମାନଙ୍କୁ ଦେଖେଇଦେଲି। ନିଶ୍ଚିତ ଜାଗାକୁ ଆସନ୍ତୁ, ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଭଲରେ ଆପଣଙ୍କର ଦିନ କଟିବ। ଆଉ ଦେଖନ୍ତୁ କେତେ ଦର୍ଶକ, କେତେ ଓଷା କରୁଥିବା ସମସ୍ତ ମା ଭଉଣୀ। ତ ମନ୍ଦିର ଭିତରକୁ ତ ଯାଇ ହେଉନାହିଁ, ବହୁତ ଭିଡ଼ ଅଛି ଆଉ ବହୁତ ଲେଟ୍ ହେଇଯିବ ବି, ସେଥିପାଇଁ ଆମେ ବାହାରିଲୁ। ଏଠି ଆମେ ବର୍ତ୍ତମାନ ଯିବୁ ମେଘେଶ୍ୱର ମନ୍ଦିର, ଯାହାକି ସେଇ ସେମ୍ ରୁଟ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ। ଇଏ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଅଛି ମେଘେଶ୍ୱର ମନ୍ଦିର। ସେଇଠି ଚାଲନ୍ତୁ ଦେଖିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଆପଣମାନେ ନିଶ୍ଚିତ ଦେଖନ୍ତୁ।